Hello my dear students, Adarsha coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିର ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତାର ଭାଗ 2 ପଢ଼ିବା। ଭାଗ 1 ମୁଁ ତୁମମାନଙ୍କ ସହିତ କାଲି ସେୟାର କରିଛି। ଏଇ ଭାଗ 2ରେ ଆଜି ଆମେ ଏଇ ଚାପ୍ଟରଟି କମ୍ପ୍ଲିଟ୍ କରିଦେବା। ମୁଁ ତୁମକୁ ପିଲାମାନେ କଥା ଦେଇଛି, 30 ଦିନ ଭିତରେ ମ୍ୟାଥ୍ ବହି ଶେଷ କରିବି କାଲି। ସେଇଥିପାଇଁ ୟାର ମାଧ୍ୟମିକ ବୀଜଗଣିତର ଚତୁର୍ଥ ଅଧ୍ୟାୟ ତୁମ ସହିତ ମୁଁ ଆଲୋଚନା କରିସାରିଛି। ଆଜି ଏ ଚତୁର୍ଥ ଅଧ୍ୟାୟଟା ଆମେ ସାରିଦେବା। ସାରିଦେଲେ ୟା ପରେ ପଞ୍ଚମ ଅଧ୍ୟାୟ ତୁମର ଷ୍ଟାଟିଷ୍ଟିକ୍ସ ଆସିବ। ଆସ୍ତେ ଆସ୍ତେ ଆଗକୁ ବଢ଼ିବା। ତୁମେମାନେ କିନ୍ତୁ ଏକୁ ବହୁତ ବହୁତ ପରିମାଣରେ ପିଲାମାନେ ସବୁ ଦେଖୁଛ, ବହୁତ ପିଲା ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଆଜି ତୁମର ମୁଁ ଏ ଦ୍ୱିତୀୟ ଭାଗରେ ଏଇ ସମ୍ଭାବ୍ୟତା ଚାପ୍ଟରଟିକୁ ସାରିବାକୁ ଚେଷ୍ଟା କରୁଛି। ତାହେଲେ ନିଶ୍ଚୟ ସରିଯିବ। ତାହେଲେ ଆଉ କାଳ ବିଳମ୍ବ ନ କରିକି ଆମେ କ୍ୱେଶ୍ଚନ୍ ନମ୍ବର 1, ଆଜିକାର ପ୍ରଥମ କ୍ୱେଶ୍ଚନ୍ ଆରମ୍ଭ କରିଦେବା। ଏଇ ପ୍ରଶ୍ନ ନମ୍ବର 1ରେ ଆମେ ଆଜି କ'ଣ ପଢ଼ିବା ଟିକେ ଚାଲ ଦେଖିଦେବା। ପ୍ରଶ୍ନଟି ହେଉଛି, ଏକ ଫାଟକକୁ ଗୋଟିଏ ଦିନରେ ଅତିକ୍ରମ କରୁଥିବା ବିଭିନ୍ନ ପ୍ରକାର ଯାନମାନଙ୍କର ସମ୍ଭାବ୍ୟତା ଦେଇଦେଇଛି। ତାହେଲେ ଇଏ ଗୋଟିଏ ଦିନରେ ଫାଟକକୁ ଅତିକ୍ରମ କରୁଥିବା ଯାନମାନଙ୍କର ସମ୍ଭାବ୍ୟତା ଏଠି ଦେଇଛି ଗୋଟିଏ ଦିନରେ। ତାହେଲେ ଗୋଟିଏ ଦିନରେ ଫାଟକକୁ, ଫାଟକ ମାନେ ତୁମେ ବୁଝିପାରିବ, ଗେଟ୍ କହିପାରିବ, ଫାଟକକୁ ଅତିକ୍ରମ କରୁଥିବା ଯାନମାନଙ୍କର ସମ୍ଭାବ୍ୟତା, ଫାଟକଟିକୁ ଅତିକ୍ରମ କରୁଥିବା ଯାନ, ଏଇ ଯାନ ବିଭିନ୍ନ ପ୍ରକାର କାର୍ ହେଇପାରେ, ଟ୍ରକ୍ ହେଇପାରେ, ବସ୍ ହେଇପାରେ, ବିଭିନ୍ନ ପ୍ରକାର ଯାନ ଏଠି ଦେଇଛି। ବିଭିନ୍ନ ଅତିକ୍ରମ କରୁଥିବା ଯାନମାନଙ୍କର, ଅତିକ୍ରମ କରୁଥିବା ଯାନମାନଙ୍କର ସମ୍ଭାବ୍ୟତା ଦେଇଛି, ତାଙ୍କ ସଂଖ୍ୟା ମାଗିଛି। ମାନଙ୍କର ସମ୍ଭାବ୍ୟତା କ'ଣ କ'ଣ ଯାନ ଆଉ କ'ଣ କ'ଣ ସମ୍ଭାବ୍ୟତା ଦେଇଛି ଏଠି ପ୍ରଥମେ ତୁମେ ଟିକେ ତାକୁ ଲକ୍ଷ୍ୟ କରିନିଅ ଯେ ଫାଟକକୁ ଗୋଟିଏ ଦିନରେ କେଉଁ କେଉଁ ଯାନ ସବୁ କେତେ ପରିମାଣରେ କ'ଣ କ'ଣ ତାଙ୍କର ସମ୍ଭାବ୍ୟତା। ସମ୍ଭାବ୍ୟତାକୁ ପି ଅକ୍ଷର ଦ୍ୱାରା ପ୍ରୋବାବିଲିଟି, ପି କାର୍ ମାନେ ସମ୍ଭାବ୍ୟତା କାହାର, କାର୍ର, କାର୍ 1/4। ସେମିତିକି ପି ଟ୍ରକ୍, ପି ଟ୍ରକ୍ ମାନେ ସମ୍ଭାବ୍ୟତା ଟ୍ରକ୍ର, ପି ଟ୍ରକ୍ ଇଏ ହେଉଛି 1/8। ସେମିତି ଆଉ ଗୋଟେ ଅଛି ପି ଦୁଇ ଚକିଆ ଯାନ। ତାହେଲେ ପି କାର୍ ଗଲା, ପି ଟ୍ରକ୍ ଗଲା, ପି ଦୁଇ ଚକିଆ ଯାନ। ଏଇ ଦୁଇ ଚକିଆ ଯାନ ସବୁ ମୋଟର ସାଇକେଲ, ସ୍କୁଟର ଆଦି। ଦୁଇ ଚକିଆ ଯାନ, ପି ଦୁଇ ଚକିଆ ମାନେ ସମ୍ଭାବ୍ୟତା ଦୁଇ ଚକିଆ ଯାନର ଦେଇଛି 1/2, ଇଏ ସବୁଠୁ ଅଧିକା ନାଇଁ କି? ତାପରେ ପି ଟ୍ରାକ୍ଟର, କିଛି ଟ୍ରାକ୍ଟର ମଧ୍ୟ ସେଇ ଫାଟକକୁ ଅତିକ୍ରମ କରୁଛନ୍ତି। ପି ଟ୍ରାକ୍ଟର, ଏଇ ପି ଟ୍ରାକ୍ଟର ହେଉଛି 1/8। ଏବେ ଆମକୁ ମାଗିଛି କ'ଣ? ତାହେଲେ ଇଏ ତ ସବୁ ଯାନ ସେଇ ଫାଟକକୁ ଅତିକ୍ରମ କରୁଥିବାର ସମ୍ଭାବ୍ୟତା ଆମକୁ ଦେଇଦେଲା। ମାଗିଛି ସେହି ଦିନରେ ଫାଟକକୁ ଅତିକ୍ରମ କରୁଥିବା ଯାନମାନଙ୍କ ସଂଖ୍ୟା। ଯଦି ପ୍ରତିଦିନ ହାରାହାରି 4000ଟି ଯାନ ଫାଟକ ଅତିକ୍ରମ କରିଥାଏ, ତାହେଲେ ଯଦି ପ୍ରତିଦିନ ହାରାହାରି 4000 ଯାନ, ପ୍ରତିଦିନ 4000ଟି ଯାନ, 4000ଟି ଯାନ, ଏଇଟା ଅନ୍ତସ୍ଥଜ ହେବ, 4000ଟି ଯାନ ଫାଟକ ଅତିକ୍ରମ କରେ, ଫାଟକ ଅତିକ୍ରମ କରେ, ଫାଟକ ଅତିକ୍ରମ କରେ, ତେବେ ଆମକୁ ପଚାରିଛି ଏଇ ଯାନ ଗୁଡ଼ିକର ସଂଖ୍ୟା ବା ହାରାହାରି ସଂଖ୍ୟା ନିର୍ଣ୍ଣୟ କର। ଏ ହାରାହାରି ଗୋଟିଏ ଆନୁମାନିକ ସଂଖ୍ୟା ଦିଆଯାଇଛି ଯେ ପାଖାପାଖି ସେତିକି, ଆପ୍ରୋକ୍ସିମେଟ୍ ଯାହାକୁ ତୁମେ କହିପାରିବ। ତାହେଲେ ବର୍ତ୍ତମାନ ଆମେ ଏଇ ହାରାହାରି କାର୍, ଟ୍ରକ୍, ଦୁଇ ଚକିଆ ଯାନ ଓ ଟ୍ରାକ୍ଟର ସଂଖ୍ୟା ବାହାର କରିବାକୁ ପଡ଼ିବ। ମନେକର ସେଇ ସବୁ ଯାନ, ମନେକର ଯାନ ଗୁଡ଼ିକର ସଂଖ୍ୟା ଯଥାକ୍ରମେ ଏକ୍ସ, ୱାଇ, ଜେଡ଼୍ ଓ ଡବ୍ଲୁ। ମନେକର ଯାନ ଗୁଡ଼ିକର ଏଇ ଦୁଇ ଚକିଆ ଗାଡ଼ି, ଟ୍ରାକ୍ଟର ଅଛି, ସେଥିରେ ପ୍ରଥମରୁ ତୁମେ ନେଇଯିବ ଆଉ ଟ୍ରକ୍ ଫାଷ୍ଟ, କାର୍, ଟ୍ରକ୍, ଦୁଇ ଚକିଆ ଯାନ। ତାହେଲେ ମନେକର ଯାନ ଗୁଡ଼ିକର ହାରାହାରି ସଂଖ୍ୟା, ହାରାହାରି ଯାନ ଗୁଡ଼ିକର ହାରାହାରି ସଂଖ୍ୟା ଯଥାକ୍ରମେ କ୍ରମ ଅନୁସାରେ ଯାହା ସବୁ ଦେଇଛି ସେଇ ଅନୁସାରେ ଯଥାକ୍ରମେ ଏକ୍ସ, ୱାଇ, ଜେଡ଼୍ ଓ ଡବ୍ଲୁ। ତାମାନେ ଆମକୁ ପ୍ରଶ୍ନ ଅନୁସାରେ ଏଇ ଜିନିଷ ଆମେ ପାଇଗଲେ। ପ୍ରଶ୍ନାନୁସାରେ ଆମେ ସେଇ ଯାନ ଗୁଡ଼ିକର ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ଆମେ ବାହାର କରିବାକୁ ପଡ଼ିବ। ତେଣୁ ପ୍ରଶ୍ନ ଅନୁସାରେ X by N equal to 1/4। ଏଠି ଏନ୍ ହେଲା ସଂଖ୍ୟା, କେଉଁ ସଂଖ୍ୟା ନା ମୋଟ ଯାନ ସଂଖ୍ୟା। ଏନ୍ ମୋଟ ଯାନ ସଂଖ୍ୟା, ଏନ୍ ସମାନ ମୋଟ ଯାନ ସଂଖ୍ୟା, ମୋଟ ଯାନ ସଂଖ୍ୟା ଆମକୁ ତ ଦେଇଦେଇଛି 4000। ତାମାନେ ବର୍ତ୍ତମାନ X by N equal to 1/4। ତା ମାନେ ଏକ୍ସ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ X by 4000 equal to 1/4। ବଜ୍ରଣ କରିଦେଲେ 4 X equal to 4000, X equal to 4000 by 4 ସମାନ 1000। ତାହେଲେ ଏକ୍ସ ବାହାରିଗଲା 1000। ଏଇଠି ଗୋଟିଏ ସଂଖ୍ୟା ତୁମକୁ ବାହାରିଗଲା। ସେଇଭଳି ୱାଇ ବାଇ ପୁଣି ହେବ ୱାଇ। ୱାଇ ହେଉଛି ତୁମର ଦ୍ୱିତୀୟ ପ୍ରକାର ଯାନ, ଯିଏକି ପି କାର୍ ଯାଇଥିଲା। ତାମାନେ ଏକ୍ସ ହେଉଛି କାର୍ ସଂଖ୍ୟା, କାର୍ ବାହାରିଗଲା 1000। ବର୍ତ୍ତମାନ ୱାଇ ହେଉଛି ଟ୍ରକ୍ ସଂଖ୍ୟା, ଯେ ୱାଇ ଯଦି ଟ୍ରକ୍ ହେଲା ତାହେଲେ ୱାଇ ବାଇ ପୁଣି ତୁମକୁ ଏନ୍ ନେବାକୁ ପଡ଼ିବ, ସେଇ ଏନ୍ଟା 4000, ୱାଇ ବାଇ 4000। ଆଉ ସମ୍ଭାବ୍ୟତା ବା ପ୍ରୋବାବିଲିଟି ଏଇ ଟ୍ରକ୍ର ଦେଇଛି 1/8। ବଜ୍ରଣ କରିଦେଲେ 8 by 8 Y equal to 4000, Y equal to 4000 by 8, ପାଖାପାଖି ଆସିଗଲା ଆଠ ପଞ୍ଚା 500। ତାହେଲେ ଇଏ 500 ହେଲେ ଟ୍ରକ୍, ଏଇ 500 ହେଲେ ଟ୍ରକ୍। ତାମାନେ ତୁମର 1000 ଯେଉଁ ଆସିଗଲା ଇଏ ହେଲା କାର୍ ସଂଖ୍ୟା, 500 ଯେଉଁ ଆସିଗଲା ଟ୍ରକ୍ ଆସିଗଲା। ଏବେ ତୁମେ ଜେଡ଼୍ କଥା ଚିନ୍ତା କରିବ। ଜେଡ଼୍ ହେଉଛି ତୁମର ଦୁଇ ଚକିଆ ଯାନ, ତେଣୁ Z by N equal to, sorry, N ଜାଗାରେ ତୁମେ 4000 ବସେଇ ଦିଅ, କାରଣ 4000 ତୁମେ ଜାଣିଛ। Z by 4000 equal to 1/2। ବର୍ତ୍ତମାନ ବଜ୍ରଣ କରିଦେଲେ ଟୁ ଜେଡ଼୍ ଇକ୍ୱାଲ୍ ଟୁ 4000, ତାମାନେ ଜେଡ଼୍ ଇକ୍ୱାଲ୍ ଟୁ 4000 ବାଇ ଟୁ, ଟୁରେ କଟେଇଦେଲେ ଇଏ ହେଲା 2000। ଏଇ 2000 ହେଇଗଲା ତୁମର ଦୁଇ ଚକିଆ, ଦୁଇ ଚକିଆ, ଦୁଇ ଚକିଆ ବାହାରିଗଲା। ୟା ପରେ ତୁମକୁ ଆଉ ଗୋଟିଏ ବାହାର କରିବାକୁ ପଡ଼ିବ ଜେଡ଼୍। ଆଉ ଜେଡ଼୍ ବାଇ 4000 ଇକ୍ୱାଲ୍ ଟୁ ତୁମର 1/8, 8 Z equal to 4000, Z equal to ଆସିଗଲା 4000 ବାଇ ଆଠ, ଆଠ ପଞ୍ଚା ତାହେଲେ 500। 500 ହେଇଗଲା ତୁମର କ'ଣ ଟ୍ରାକ୍ଟର, ଟ୍ରାକ୍ଟର। ତାହେଲେ ଏ ସହିତ ପିଲାମାନେ ଏ ନମ୍ବରଟି ମଧ୍ୟ ତୁମେ ବୁଝିଗଲ। ଏଇଟା ଟିକିଏ ଲମ୍ବା ନମ୍ବର ଥିଲା, କିନ୍ତୁ ଜମା ବି କଷ୍ଟ ନୁହଁ, ସହଜରେ ତୁମେ କରିପାରିଲ। ଅନ୍ୟ କିଛି ନମ୍ବର ଆମେ ଏବେ ଆଗକୁ ବଢ଼ିବା। ହଁ ପିଲାମାନେ, ଏବେ ତୁମେ ଦ୍ୱିତୀୟ ପ୍ରଶ୍ନଟି ଦେଖିଦିଅ। ଗୋଟିଏ ବ୍ୟାଗରେ 5ଟି ଧଳା, 4ଟି ଲାଲ, 3ଟି କଳା ବଲ୍ ଅଛି। ଆମକୁ ପ୍ରଶ୍ନ କ'ଣ ପଚାରିଛି? ପ୍ରଶ୍ନ ପଚାରିଛି ଆମକୁ ସମ୍ଭାବ୍ୟତା ବାହାର କରିବାକୁ ପଡ଼ିବ। କ'ଣ, କାହାର ସମ୍ଭାବ୍ୟତା? ଗୋଟିଏ କଳା ବଲ୍ ଆସିବାର ସମ୍ଭାବ୍ୟତା, ଗୋଟିଏ କଳା ବଲ୍ର ସମ୍ଭାବ୍ୟତା, ଗୋଟିଏ କଳା ବଲ୍ର ସମ୍ଭାବ୍ୟତା, କଳା ବଲ୍, ଗୋଟିଏ କଳା ବଲ୍ ଆସିବାର ସମ୍ଭାବ୍ୟତା, ଆସିବାର ସମ୍ଭାବ୍ୟତା, ସମ୍ଭାବ୍ୟତା। ପିଲାମାନେ ଏଠି ତୁମେ ଦେଖିଦିଅ, ଆଗେ ଦେଖିଦିଅ ମୋଟ ବଲ୍ କେତୋଟି। ମୋଟ ବଲ୍ 5, 4, 9, 3, 12, ତା ଭିତରୁ କଳା ବଲ୍ 3ଟି। ତାହେଲେ ସମ୍ଭାବ୍ୟତା କଳା ବଲ୍ର ଆସିବ 3, ଯେହେତୁ 3ଟି କଳା ବଲ୍ ଅଛି, ବାଇ 12। 3ରେ 12 କଟିଗଲେ 3 ଚଉ, 1/4 ଆସିବ ଉତ୍ତର। ତାହେଲେ କଳା ବଲ୍ ଗୋଟିଏ ପାଇବାର ସମ୍ଭାବ୍ୟତା 1/4। ଏବେ 2 ନମ୍ବର ପ୍ରଶ୍ନକୁ ଯିବା। ଏଇ କ୍ୱେଶ୍ଚନ୍ ନମ୍ବର 2ର 2 I. ଗୋଟିଏ ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା, ଗୋଟିଏ ଲାଲ ବଲ୍, ଗୋଟିଏ ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା, ନ ଆସିବାର ସମ୍ଭାବ୍ୟତା, ନ ଆସିବା, ନ ଆସିବାର ସମ୍ଭାବ୍ୟତା, ନ ଆସିବାର ସମ୍ଭାବ୍ୟତା। ପ୍ରଥମେ ଆସିବାର ସମ୍ଭାବ୍ୟତା ବାହାର କର, ତାପରେ ନ ଆସିବାର ସମ୍ଭାବ୍ୟତା ଆପେ ଆପେ ବାହାରିଯିବ, କିଛି ଅସୁବିଧା ରହିବନି। ଆଗେ ଆସିବାର ସମ୍ଭାବ୍ୟତା ହେଉଛି, ଯେହେତୁ ଲାଲ ବଲ୍ ଏଠି 4ଟି ଅଛି ଆଉ ମୋଟ ବଲ୍ ଅଛି 5 3 8 4 12, ତେଣୁ ଗୋଟିଏ ଲାଲ ବଲ୍ ଆସିବାର ସମ୍ଭାବ୍ୟତା ହେଉଛି 4/12। 4/12, ଏ 4ରେ 12 କଟିଗଲେ 1/3। 1/3 ହେଉଛି ତା'ର ଆସିବାର ସମ୍ଭାବ୍ୟତା, ଆସିବାର ସମ୍ଭାବ୍ୟତା 1/3। ନ ଆସିବାର ସମ୍ଭାବ୍ୟତା, ନ ଆସ, ଏଇଟା ହେଉଛି ଆସିବାର ସମ୍ଭାବ୍ୟତା, ଆସିବାର ସମ୍ଭାବ୍ୟତା ବାହାରିଗଲା। ନ ଆସିବାର ସମ୍ଭାବ୍ୟତା କେତେ ଆସିବ? ନ ଆସିବାର ସମ୍ଭାବ୍ୟତା ଏଇଟାକୁ ଟିକେ ମନେ ରଖିବ। ନ ଆସିବାର ସମ୍ଭାବ୍ୟତା ନା ଇ 1 ମାଇନସ୍ 1/3, ଏକରୁ ମାଇନସ୍ କରିଦେବ। ସବୁବେଳେ ସମସ୍ତ ଘଟଣାକୁ ଆମେ ଏକ ବୋଲି ଧରନ୍ତି। ଏଠି 3 ଲସାଗୁ ଗଲେ 3 ରହିଲା, ଉପରେ ଆସିଗଲା 3 କେ 3 ମାଇନସ୍ 1 2, ତାହେଲେ 2/3 ଆସିଲା ଉତ୍ତର। ଏବେ ଥାର୍ଡ଼ I ପ୍ରଶ୍ନକୁ ଆମେ ଯିବା। ଗୋଟିଏ ଧଳା ବଲ୍ ସେଇ ନ ଆସିବାର ସମ୍ଭାବ୍ୟତା। ଆଗେ ଧଳା ବଲ୍ ଆସିବାର ସମ୍ଭାବ୍ୟତା ବାହାର କରିଦେବା, ତାପରେ ନ ଆସିବାର ସମ୍ଭାବ୍ୟତା ବାହାର କରିଦେବା। ତାହେଲେ ପ୍ରଥମେ ଧଳା ବଲ୍ ଆସିବାର ସମ୍ଭାବ୍ୟତା, ଗୋଟିଏ ଧଳା ବଲ୍, ଗୋଟିଏ ଧଳା ବଲ୍, ସବୁବେଳେ ଗୋଟିଏକୁ ନେଇକି ହିଁ ପ୍ରଶ୍ନ ପଚାରୁଥାଏ। ଗୋଟିଏ ଧଳା ବଲ୍ ଆସିବାର ସମ୍ଭାବ୍ୟତା, ଧଳା ବଲ୍ ଆସିବାର ସମ୍ଭାବ୍ୟତା, ଧଳା ବଲ୍ ଆସିବାର ସମ୍ଭାବ୍ୟତା, ଯେହେତୁ ମୋଟ ବଲ୍ ସଂଖ୍ୟା ତ ତୁମେ ଜାଣିଛ 12 ହେଇଛି, ଆଉ ତା ଭିତରେ ଧଳା ବଲ୍ ହେଉଛି 5ଟି ଧଳା ବଲ୍। ତାହେଲେ ଗୋଟିଏ ଧଳା ବଲ୍ ଆସିବାର ସମ୍ଭାବ୍ୟତା 5/12। ନ ଆସିବାର ସମ୍ଭାବ୍ୟତା, ନ ଆସିବାର ସମ୍ଭାବ୍ୟତା, ନ ଆସିବାର ସମ୍ଭାବ୍ୟତା, ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା 1ରୁ ମାଇନସ୍ କରିଦିଅ, 1 ମାଇନସ୍ 5/12। ଏଠି 12 ଯଦି ଏଲ୍ ଲସାଗୁ ଜିଲ୍ଲା ଗଲା 12, 12 ମାଇନସ୍ 5 7, 7/12। ଏଥିସହିତ ଏଇ ନମ୍ବରଟି ମଧ୍ୟ ତୁମର ଶେଷ ହେଇଛି। ହଁ ପିଲାମାନେ, ଏବେ ଆମେ ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନ, ଗୋଟିଏ ବାକ୍ସରେ 60ଟି ବିଦ୍ୟୁତ ବଲ୍ ଅଛି, ସେ ମଧ୍ୟରୁ 12ଟି ଖରାପ। ତାହେଲେ ଆମକୁ ମାଗିଛି କ'ଣ? ଗୋଟିଏ ଭଲ ବଲ୍ ବାହାରିବାର ସମ୍ଭାବ୍ୟତା। ତାହେଲେ ପ୍ରଶ୍ନ ନମ୍ବର 1, ଗୋଟିଏ ଭଲ ବଲ୍ର ସମ୍ଭାବ୍ୟତା। ଗୋଟିଏ ଭଲ ବଲ୍, ତାହେଲେ ଖରାପ ଆମର ଦରକାର ନାହିଁ, ଖରାପ ବଲ୍କୁ ଆମେ ଫୋପାଡ଼ି ଦେବା। ଗୋଟିଏ ଭଲ ବଲ୍ବ ବାହାରିବାର, ଏଇଟା କ୍ରିକେଟ ବଲ୍ ନୁହଁରେ ଇଲେକ୍ଟ୍ରିକ୍ ବଲ୍ବ, ଗୋଟିଏ ଭଲ ବଲ୍ବ ବାହାରିବାର ସମ୍ଭାବ୍ୟତା, ବାହାରିବାର ସମ୍ଭାବ୍ୟତା। ମନେ ରଖ ପିଲା, 60ଟି ଯଦି ବଲ୍ ମୋଟ ଅଛି, ତା ଭିତରୁ 12ଟି ଖରାପ, ଆମେ ଭଲ ତାହେଲେ କେତେ ପାଇଗଲେ? 60ରୁ ଯଦି 12ଟି ଖରାପ, ତାହେଲେ ଭଲ ବଲ୍ବ ସଂଖ୍ୟା ହେଉଛି, ଭଲ ବଲ୍ବ 60 ମାଇନସ୍ 12, ଯିଏକି ତୁମର 48, 48ଟି ହେଇଗଲା। ତାହେଲେ ଆମକୁ ତ ଭଲ ବଲ୍ବ ସମ୍ଭାବ୍ୟତା ଦରକାର। ତେଣୁ ଭଲ ବଲ୍ବ ସଂଖ୍ୟା 48, ମୋଟ ବଲ୍ବ 60, 12ରେ କଟେଇଦେଲେ 12 ଚଉ 60, 12, ସରି ସରି, ଏକଦମ 12ରେ କାଟିଦେଲେ 12 ଫୋର୍ ଯା, 12 ଚଉ 48, 12 ପଞ୍ଚା 60, 4/5। ତାହେଲେ 4/5 ପାଇଗଲେ। ସେଇଭଳି ଗୋଟିଏ ଖରାପ ବଲ୍ ବାହାରିବାର ସମ୍ଭାବ୍ୟତା, ତାହେଲେ ଖରାପ ବଲ୍ ଯଦି ତୁମେ ଦେଖିବ, ତାହେଲେ ଖରାପ ବଲ୍ବର ସମ୍ଭାବ୍ୟତା ଆସିବ, ଖରାପ ବଲ୍ବ, ତାହେଲେ ଖରାପ ବଲ୍ବ ତ ନିଶ୍ଚୟ 12ଟା ଅଛି, କେତେଟାରୁ? 60ଟାରୁ। ତେଣୁ 12/60, 12ରେ 60 କଟିଗଲେ 1/5 ଆସିଯିବ ଉତ୍ତର, 1/5 ଆସିବ ଖରାପ ବଲ୍ର ସମ୍ଭାବ୍ୟତା, ଗୋଟିଏ ଖରାପ ବଲ୍ ବାହାରିବାର ସମ୍ଭାବ୍ୟତା। କାହିଁକି ନା 60ଟି ସିନା ବଲ୍ବ ଅଛି, ସେ ମଧ୍ୟରୁ ତ ଖରାପ ମାତ୍ର 12ଟି ନା, ତେଣୁ 12/60। ତାହେଲେ ଏଥିସହିତ ତୁମର ତିନି ଗୋଟି ନମ୍ବର ଶେଷ ହେଇଛି। ୟା ପରେ ଆମେ ଆଉ କିଛି ନୂଆ ଜିନିଷ ଜାଣିବା, ତାପରେ ଅଧିକା କିଛି ନମ୍ବର କରିବା। ଏବେ ସେଟ୍ ତତ୍ତ୍ୱ ଉପରେ ଆଧାରିତ କେତେକ ଧାରଣା, ଏଇ ସେଟ୍ ତତ୍ତ୍ୱରେ କ'ଣ ଆମେ ସବୁ ଶିକ୍ଷା କରିବା ନୂଆ ଜିନିଷ, ଏ ବିଷୟରେ ମୁଁ ତୁମକୁ ବୁଝାଉଛି। ତାହେଲେ ଆଗକୁ ବଢ଼ିବା। ଏବେ ଆମେ ସେଟ୍ ତତ୍ତ୍ୱ ଆଧାରିତ ନିୟମ ଗୁଡ଼ିକ ଟିକେ ବିଷୟରେ ଜାଣିଦେବା, ଯିଏକି ତୁମର ଏଇ ସମ୍ଭାବ୍ୟତା ପାଇଁ ବହୁତ ଜରୁରୀ। ଏଇ ସେଟ୍ ଆଧାରିତ ଜିନିଷ ଗୁଡ଼ିକ କ'ଣ? ମନେକର ଗୋଟିଏ ମୁଦ୍ରାକୁ ଆମେ ଥରେ ଗଡ଼େଇଲେ, ତାହେଲେ ଗୋଟିଏ ମୁଦ୍ରା ଥରେ ଟସ୍ ହେଲା, ତାହେଲେ ଗୋଟିଏ ମୁଦ୍ରା ଥରେ ଟସ୍ ହେଲେ ଫଳ ଯାହା ଆସେ, ଆମେ ଯଦି ତାକୁ ସେଟ୍ ମାଧ୍ୟମରେ ଲେଖିବା, ତାହେଲେ ଫଳ ଆସିଯିବ ଏଚ୍ ଓ ଟି। ଏକୁ ସେଟ୍ ମାଧ୍ୟମରେ ଲେଖାଯାଏ ଏଚ୍ ଆଉ ଟି। ଏଇ ଗୋଟିଏ ଥର ଟସ୍ ହେଲେ, ଗୋଟିଏ ଥର ଗୋଟିଏ ମୁଦ୍ରା ଥରେ ଟସ୍ ହେଲା, ତାମାନେ ଏକ ଥରର ଉତ୍ତର ଆସୁଛି ଦୁଇ ଗୋଟି ଉପାଦାନ। ଯଦି ସେଇ ଏକ ଥର ବଦଳରେ ଦୁଇ ଥର ହେଇଯାଏ, ତାହେଲେ ମୁଦ୍ରାଟିକୁ ଯଦି ଆମେ ଦୁଇ ଥର ଟସ୍ କରିବା ବା ଦୁଇଟି ମୁଦ୍ରାକୁ ଥରେ ଟସ୍ କରିଦେବା, ତାହେଲେ ଟସ୍ ସଂଖ୍ୟା ବଢ଼ୁ ନ ବଢ଼ୁ ମୁଦ୍ରା ସଂଖ୍ୟା ଯଦି ବଢ଼ିଗଲା, ତାହେଲେ ଆମେ ଜାଣୁଛେ ଯେ ମୁଦ୍ରାକୁ ଆମେ ଯଦି ୱାନ୍ ଥରେ ଟସ୍ କରୁଛେ, ତାହେଲେ ଫଳ ଗୋଟିଏ ଆସୁଛି। ଦୁଇଥର ଯଦି ଆମେ ଟସ୍ କରିବା, ତାହେଲେ ତା'ର ଉପାଦାନ ସଂଖ୍ୟା 2 to the power n, ମାନେ ସେଟା 2 to the power 2 equal to ଚାରିଟି ଆସିବ। ସେମିତି ଲୁଡ଼ୁ ଗୋଟି ସଂଖ୍ୟା ଯଦି ଦେଖିବା, ଲୁଡ଼ୁ ଗୋଟି ଗୋଟିଏ, ଲୁଡ଼ୁ ଗୋଟି ଗୋଟିଏ ଆଉ ଥରେ ଟସ୍ ହେଲା, ତାହେଲେ ଉପାଦାନ ଗୁଡ଼ିକ ଯାହା ଦାନ ସବୁ ପଡ଼ୁଛି ସେ ହେଉଛି ଛଅଟି, 1, 2, 3, 4, 5, 6। ତାହେଲେ ମନେ ରଖ, ସେଇ ଲୁଡ଼ୁ ଗୋଟି ଗୋଟିଏ ନ ହେଇକି ଯଦି ଦୁଇଟି ଲୁଡ଼ୁ ଗୋଟି ଏକା ସାଙ୍ଗରେ ଟସ୍ କରାଯାଏ, ତାହେଲେ ଦୁଇ ଗୋଟି ଲୁଡ଼ୁ ଗୋଟି ଯଦି ଆମେ ଟସ୍ କରିବା ଲୁଡ଼ୁ ଗୋଟି, ତାହେଲେ ସେଇ ଥରେ ଟସ୍ କଲା, ଦୁଇ ଗୋଟି ଲୁଡ଼ୁ ଗୋଟି ଥରେ ଟସ୍ କଲେ, ତାହେଲେ ଆମେ ଏଠି ଛଅଟା ଯେହେତୁ ଉପାଦାନ ପାଉଥିଲେ, ସେଇଟା 6 to the power 1 ଥିଲା। ଯେତେବେଳେ ଦୁଇ ଗୋଟି ହେଇଗଲା, ଏବେ 6 to the power n ଆସିଯିବ sixer power two, n equal to two, କାରଣ ଦୁଇଟି ଲୁଡ଼ୁ ଗୋଟି ବା ଗୋଟିଏ ଲୁଡ଼ୁ ଗୋଟିକୁ ଦୁଇଥର ଟସ୍, ଦୁଇଥର ଗଡ଼େଇକି ଆମେ ଯଦି ଫଳ ଆଶା କରିବା ଯେ ଦୁଇଥରକରେ କ'ଣ କ'ଣ ସବୁ ଫଳ ଆସିଲା, ତାହେଲେ ଆମକୁ 6 to the power 2 ବା 6 ଇଣ୍ଟୁ 6, 36ଟି ଉପାଦାନ ଆସିବ। ସେଇ 36ଟି ଉପାଦାନକୁ ଆମେ କୁଟିଳ ବନ୍ଧନୀ ମାଧ୍ୟମରେ ପ୍ରକାଶ କରିପାରିବା। ତାହେଲେ ଏଇଭଳି ଭାବରେ ତୁମେ କେତେ ଥର ଗଡ଼ାଗଲା ଆଉ କ'ଣ ଉପାଦାନ ଆସିବ, ସେ ବିଷୟରେ ତୁମେ ଜାଣିପାରିବ। ଏବେ ଆମେ ପରୀକ୍ଷଣରେ ଯାହା ସବୁ ସାମ୍ପଲ୍ ସେଟ୍ ରହିଥାଏ ଏବଂ କୌଣସି ଉପସେଟ୍ ଆମେ ତାକୁ କହିବା, ଯେଉଁ ଘଟଣା ଆମେ କାଲକୁଲେଟ୍ କରୁଛନ୍ତି ବା ମୋଟ ସଂଖ୍ୟାରୁ ଆମେ ମୋଟ ଘଟଣାରୁ ଆମେ କେଉଁ ଘଟଣା ଆବଶ୍ୟକ କରୁଛନ୍ତି ବା କ'ଣ ଆମର ମିଳିଲା। ଉଦାହରଣ ସ୍ୱରୂପ ମନେକର ଗୋଟିଏ ମୁଦ୍ରାକୁ ଆମେ ଦୁଇଥର ଟଚ୍ କଲେ, ତେବେ ସାମ୍ପୁଲ୍ ସେଟ୍ଟି କ'ଣ ଆସିବ ଆଉ ଆମକୁ ସେଥିରୁ କ'ଣ ଦରକାର? ତେଣୁ ଦୁଇ ପ୍ରକାର ଜିନିଷ ଏଠି। ତେଣୁ ସାମ୍ପୁଲ୍ ସେଟ୍ ସବୁବେଳେ ସାମ୍ପୁଲ୍ଟି ହେଉଛି ତୁମର ମୋଟ ଘଟଣାକୁ ତୁମେ ବୁଝିବ ଗୋଟେ ସାମ୍ପୁଲ୍ ସେଟ୍। ତାହେଲେ ସାମ୍ପୁଲ୍ ସେଟ୍ ହେଉଛି ତୁମର ସାମ୍ପଲ୍। ଏଇ ସାମ୍ପଲ୍ ସେଟ୍କୁ ତୁମେ କ'ଣ କହିପାରିବ? ଏଇ ସାମ୍ପୁଲ୍ ସେଟ୍ ହେଉଛି ମୋଟ ଘଟଣା, ମୋଟ କ'ଣ ସବୁ ଘଟଣା ଘଟିବ, ମୋଟ ଘଟଣା। ମୁଦ୍ରା ଯଦି ଥରେ ହେଲା, ତାହେଲେ ଥରେ ଟଚ୍ କଲେ ସାମ୍ପୁଲ୍ ସେଟ୍ଟି ଏଚ୍ ଟି। ଯଦି ଦୁଇଥର ଗୋଟିଏ ମୁଦ୍ରାକୁ ଦୁଇଥର ଟଚ୍ କଲ, ତାହେଲେ ଯଦି ଥରେ ଟଚ୍ କଲ ଏଚ୍ ଆଉ ଟି, ଦୁଇଥର ଟଚ୍ କଲେ ଆମେ ଦୁଇଥର ଟଚ୍ କଲେ ଆମେ H H, H T, T H ଓ ଟି ଟି, ଆମେ ଏମିତି ଚାରି ଗୋଟି ଉପାଦାନ ପାଇଯାଉଛନ୍ତି। ଆମେ ଏକୁ କୁଟିଳ ବନ୍ଧନୀ ମାଧ୍ୟମରେ ଲେଖିପାରିବା। ତାହେଲେ ଏଇଠି ହେଉଛି ତୁମର ସାମ୍ପୁଲ୍। ମନେକର ଗୋଟେ ଘଟଣା ଆମେ ଏଇ ସାମ୍ପୁଲ୍ ସେଟ୍ରୁ ଚୁଜ୍ କରିବାକୁ ଚାହୁଁଛନ୍ତି, ସେଇଟାକୁ ଆମେ ଇ ଧରିପାରିବା। ଇ ହେଲା ଆବଶ୍ୟକ ବା ହଁ ଆବଶ୍ୟକ ଘଟଣା ବା ଆମେ ଚାହୁଁଥିବା ଘଟଣା, ଆବଶ୍ୟକ ଘଟଣା। ଏଇ ଆବଶ୍ୟକ ଘଟଣାଟି କ'ଣ? ଆମର କ'ଣ ଆବଶ୍ୟକ ନା ଅତି କମ୍ରେ ଗୋଟିଏ ଟି। ଏଇ ଇ ହେଉଛି ତୁମର ଅତି କମ୍ରେ ଗୋଟିଏ ଟି ବା ଅତି ବେଶୀରେ ଦୁଇଟି ଟି ବା କେବଳ ଟି। ଏଇଟା ହେଉଛି ଆବଶ୍ୟକ ଘଟଣା, ଅତି କମ୍ରେ ଗୋଟିଏ ଟି ବା ଗୋଟିଏ ଏଚ୍, ଅତି କମ୍ରେ ଗୋଟିଏ ଟି। ଇଏ ହେଉଛି ଆବଶ୍ୟକ ଘଟଣା, ଇଭେଣ୍ଟଟାକୁ ଆମେ କହନ୍ତି ଇ। ଆଉ ଏସ୍ ହେଉଛି ତୁମର ସାମ୍ପୁଲ୍, ଏସ୍ ହେଉଛି ତୁମର ସାମ୍ପୁଲ୍ ସେଟ୍। ତାହେଲେ ଏଇ ଯେଉଁ ଦୁଇଥର ଗଡ଼େଇଲେ ଆମେ ଯେଉଁ ଛଅ ଗୋଟି, ସରି, ଚାରି ଗୋଟି ପାଇଲେ, 1, 2, 3, 4, ଏଇଟା ହେଲା ତୁମର ଏସ୍। ତାହେଲେ ଏସ୍ ବି ଜାଣିଲ, ଇ ମଧ୍ୟ ଜାଣିଲ। ତେଣୁ କେବଳ ଗୋଟିଏ ଟି ଯଦି ତୁମକୁ ଆବଶ୍ୟକ ହୁଏ, ତାହେଲେ ଏସ୍ ଯେତେବେଳେ H H, H T, T H, T T ଏସ୍କୁ ବୁଝେଇଲା, ସେତେବେଳେ ଇ ଆମର ଯେଉଁ ଆବଶ୍ୟକ, ଆମେ ଯାହା ଆଶା କରୁଛନ୍ତି ଆବଶ୍ୟକ ଘଟଣା ବା ଅନୁଗୃହୀତ ଘଟଣା, ଇଏ ସବୁ କେବଳ ଗୋଟିଏ ଟି ମାନେ ସେଠି ଡବଲ୍ ଟିକୁ ବି ନେଇ ହେବ। ତେଣୁ ଏଇଠି ଆସିଯିବ ତିନିଟି ଘଟଣା ଆସିଯିବ, H T, T H, T T. ଇଏ ଆସିଗଲା ତୁମର ଆବଶ୍ୟକ ଘଟଣା। ତେଣୁ ଅତି କମ୍ରେ ଗୋଟିଏ ଟିକୁ ଆମେ ଇ ଦ୍ୱାରା ପ୍ରକାଶ କରିପାରିବା। ଏବେ ମୁଁ ତୁମକୁ ଗୋଟିଏ ପ୍ରଶ୍ନ, ସେଥିରେ ଆବଶ୍ୟକ ଜିନିଷ ଗୁଡ଼ିକୁ କ'ଣ ସବୁ ଦେଇଛି, କେମିତି ତାର ସମାଧାନ କରିବା, ଏ ବିଷୟରେ ମୁଁ ତୁମକୁ ଆଉ ଗୋଟିଏ ପ୍ରଶ୍ନ କରୁ ଉତ୍ତର ମଧ୍ୟ ତୁମକୁ ସେୟାର କରୁଛି। ତାହେଲେ ଆମେ 3 ନମ୍ବର ପ୍ରଶ୍ନଟି ଉତ୍ତର କରିସାରିଥିଲେ। ଏବେ 4 ନମ୍ବର ଆଉ ଗୋଟିଏ ପ୍ରଶ୍ନ, ଏଇ ସେଟ୍ ଅନୁରୂପ ଜିନିଷ ଗୁଡ଼ିକୁ ତୁମକୁ ଶିଖିବା ପାଇଁ ଏଇ ପ୍ରଶ୍ନଟି, କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ଟି ଦେଇଛି ଯେ ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲା। ତାହେଲେ ପ୍ରଶ୍ନଟି ଆଗେ ଜାଣି ରଖ। ଗୋଟିଏ ଲୁଡୁ ଗୋଟି ଦୁଇଥର, ଗୋଟିଏ ଲୁଡୁ ଗୋଟି ଦୁଇଥର ଗଡ଼ାଗଲା। ତାହେଲେ ଲୁଡୁ ଗୋଟି ଦୁଇଥର ଗଡ଼ାଗଲେ କ'ଣ ସାମ୍ପୁଲଟି ମିଳିବ, ତାକୁ ତୁମେ ଆଗେ ମନେ ରଖିବ। ଦୁଇଥର ଗଡ଼ାଗଲା, ତାହେଲେ ଘଟଣା ଗୁଡ଼ିକ ଏଠି ନିରୂପଣ କର। ତାହେଲେ ଦୁଇଥର ଗଡ଼ାଗଲା, ଆମକୁ ଘଟଣା ଗୁଡ଼ିକ ନିରୂପଣ କରିବାକୁ ଅଛି। ତାହେଲେ ଘଟଣା ଗୁଡ଼ିକ କ'ଣ କ'ଣ ଘଟଣା ଅଛି ତ ପଛେ ଦେବ, ଆଗେ କହୁଛି ଘଟଣା ଗୁଡ଼ିକ ନିରୂପଣ କର। ନିରୂପଣ କର, କ'ଣ ସବୁ ଘଟଣା ନିରୂପଣ କରିବା? ସେ ଘଟଣା ଯାହାକୁ ଆମେ ନିରୂପଣ କରିବା ସେଇଟା ହେଉଛି ଇ। ଯେଉଁ ଦୁଇଥର ଗଡ଼େଇଲେ ମୋଟ ଯାହା ସବୁ ଆସିଥିବ ଫଳାଫଳ, ସେଇଟା ହେଉଛି ତୁମର ଏସ୍। ତାହେଲେ ଘଟଣା ଗୁଡ଼ିକ ନିରୂପଣ କରିବା କ'ଣ ସବୁ? ପ୍ରଥମେ E1, E1 ହେଉଛି ସମଷ୍ଟି। E1 ଦେଇଛି ସମଷ୍ଟି less than equal to 3। ଏଇ ସମଷ୍ଟି ଲେସ୍ ଦେନ୍ ଇକ୍ୱାଲ୍ ଟୁ 3ର ଅର୍ଥ ହେଉଛି ତମେ ଯାହା ସବୁ ଘଟଣା ମୋଟ ଘଟଣାରୁ ପାଇବ, ସେଇଥିରୁ ଇକୁ ବାଛିବ ଯେଉଁଠିକି ଫଳ 3 ହେଉଥିବ। ତାମାନେ ଇ ୱାନ୍ର ମୂଲ୍ୟ ତୁମେ ଯଦି ଚାହୁଁଛ, ତାହେଲେ ତୁମକୁ ନିଶ୍ଚୟ ଏଇସବୁ ମୂଲ୍ୟ ମିଳିବ, 1, 2, ଯିଏକି 3 ହେଉଛି, equal to 3, less than 2, less than 3 ବି ଦେଇଛି, ତାମାନେ 1 1 ବି ହେଇପାରିବ, 1 1 ବି ହେଇପାରିବ ଗୋଟିଏ ଫଳ। ତାହେଲେ ମୋଟ ସାମ୍ପୁଲ୍ 36ଟିରୁ ଏଇସବୁ ଘଟଣା ତୁମର ଆସିଯିବ। ସାମ୍ପୁଲ୍ ଯେହେତୁ ଲୁଡୁ ଗୋଟି ଦୁଇଥର ଗଡ଼ାଯାଇଛି, ତେଣୁ ସାମ୍ପୁଲ୍ ସେଟ୍ରେ ତୁମର 36ଟି ଉପାଦାନ ଥିବ। ତା ଭିତରୁ ତୁମର ଦରକାର ସମଷ୍ଟି less than equal to 3, ତାମାନେ 1 2 ଆସିବ, ଆଉ 1 1 ଆସିବ, ତାପରେ ଆଉ ଗୋଟିଏ ଆସିଯିବ 2 1। ଏକୁ ଛାଡ଼ିକି ଆଉ କିଛି ଘଟଣା ତୁମେ ନେଇପାରିବ ନାହିଁ ଇରେ। ଏବେ ତୁମେ ନିଶ୍ଚିତ ୟାର ଅର୍ଥ ବୁଝିପାରିଥିବ। ସେମିତି E2, 2 I E2, ଏଇ ଇ ଟୁଟି ତୁମର ଦରକାର, ଯାହା ପ୍ରଶ୍ନ ଦେଇଛି E2 ସମଷ୍ଟି 9। ସମଷ୍ଟି ମାନେ ଯେହେତୁ ତୁମେ ଦୁଇଥର ଗଢ଼ିଛ, ଦୁଇଟି ଦାନ ପାଇବ, ତେଣୁ ସମଷ୍ଟି 9। ଏଇ ସମଷ୍ଟି 9 ଅର୍ଥ ଇ ଟୁରେ ଯେଉଁ ଦୁଇଟି ଦାନ ପଡ଼ିଥିବ ଦୁଇଟି ଲୁଡୁ ଗୋଟିରୁ, ତାର ସମଷ୍ଟି 9 ହୋଇଥିବ। ତାହେଲେ E2 ସମାନ 9 ପାଇଁ ପ୍ରଥମେ ତୁମେ 1ରେ କିଛି ମୂଲ୍ୟ ନାହିଁ, 1 6 ହାଇଏଷ୍ଟ, 1 1, 1 2, 1 6 ଏସବୁ ଆସିବନି। କାଲି ଦୁଇଟି ଲୁଡୁ ଗୋଟି ଗଡ଼ିଲେ କେତେ ସାମ୍ପୁଲଟି କ'ଣ ହେବ ମୁଁ ତୁମକୁ କାଲି ବୁଝେଇଥିଲି। 1ରେ ଆରମ୍ଭ କରିବ 6 ପର୍ଯ୍ୟନ୍ତ, ତାହେଲେ 1ରେ ଆସିବାର ନାହିଁ, 2ରେ ବି ତୁମର ନାହିଁ, 2 6 8 ହେଉଛି। 3ରୁ ପ୍ରଥମେ ଆରମ୍ଭ ହୋଇଯିବ E2 ଘଟଣା। ଏଇ 3ରୁ ଆସିଗଲା 3 6, 3 6 ହେଉଛି 9, ଗୋଟେ ଘଟଣା ଆସିଗଲା। 4ରେ 4 5, ଇଏ ବି ସମଷ୍ଟି 9 ହେଇଗଲା। 5ରେ 5 4, ଇଏ ଘଟଣା ବି 4 5 ମିଶିକି 9 ହେଇଗଲା। 6ରେ ଯଦି ଦେଖିବ, 6 ସହିତ ଗୋଟେ ଦାନ 3 ପଡ଼ିଗଲେ 6 9, ତାହେଲେ ମୋଟ ଉପରେ ଆସିଗଲା। ତାହେଲେ E1 ଯେତେବେଳେ less than equal to 3 ଥିଲା, ତାହେଲେ ଉପାଦାନ ସଂଖ୍ୟା ଆସିଯାଇଥିଲା କେତେ ନା ମୋଟ ଘଟଣା ତିନିଟି ଆସିଥିଲା, ତିନିଟି ଆସିଥିଲା ମୋଟ। ସେଇଭଳି ଘଟଣା ଘଟିବାର ସମ୍ଭାବନା ତିନିଟି ଥିଲା। ଏଠି କିନ୍ତୁ ଇ ଟୁରେ ମୋଟ ସମଷ୍ଟି ଯଦି 9 ଚାହୁଁଛ, ତାହେଲେ 6 3 4 5 5 4 6 3, ତାହେଲେ ଚାରିଟି ଘଟଣା ଏମିତି ଆସିବାର ସମ୍ଭାବନା ଅଛି। ଏମିତି E3 ମନେକର ସମଷ୍ଟି ଆଉ କିଛି କହିବ, ସମଷ୍ଟି କହିବ ମନେକର 12, ତାହେଲେ ଗୋଟିଏ ଆସିବ। ଯଦି ସମଷ୍ଟି କହିଥିବ, ମନେକର ଏମିତି ଗୋଟେ ଘଟଣା କହିଛି ସମଷ୍ଟି 13, ସମଷ୍ଟି ସମାନ 13, ଏମିତି କିଛି ବି ଜିନିଷ ନାହିଁ, କାରଣ ଲୁଡୁ ଗୋଟିଏ ଆମେ ଦୁଇଥର ଗଡ଼େଇଛନ୍ତି। ଫଳ ଯାହା ସବୁ ଆସିବ, ସର୍ବାଧିକ ଫଳଟି ହେଉଛି 6 ଆଉ 6 12, ତେଣୁ 12ରୁ ଅଧିକା ଏଠି ଆସିପାରିବାର ଚାନ୍ସ ନାହିଁ। ତାହେଲେ ଏଥିସହିତ କ୍ୱେଶ୍ଚନ୍ ନମ୍ବର 4 ମଧ୍ୟ ଶେଷ ହେଇଛି। ଏବେ ଆମେ ଆଗକୁ ବଢ଼ିବା। ଏବେ ଆମେ ସମ୍ଭାବ୍ୟତା ସମ୍ପର୍କିତ ଆଉ କିଛି ନିୟମ ଗୁଡ଼ିକ ଜାଣିବା। ଏଗୁଡ଼ିକ ମଧ୍ୟ ପରୀକ୍ଷାରେ ପଡ଼ିପାରେ। ଯେମିତିକି ଗୋଟିଏ ପ୍ରଶ୍ନ ତୁମର, ସରଳ ବା ମୌଳିକ ଘଟଣା କ'ଣ? ଏହି ସରଳ ମୌଳିକ ଘଟଣା ହେଉଛି ଏକ ଉପାଦାନ ବିଶିଷ୍ଟ ଘଟଣା, ଯାହାକୁ ସରଳ ବା ମୌଳିକ ଘଟଣା କୁହାଯିବ। ତା'ର ଉଦାହରଣ ହେଉଛି ଗୋଟିଏ ଲୁଡୁ ଗୋଟିକୁ ଉଦାହରଣ। ସରଳ ଘଟଣା ହେଉଛି ଯେ ଗୋଟିଏ ଲୁଡୁ ଗୋଟି ବା ଗୋଟିଏ ମୁଦ୍ରା ବା ମୁଦ୍ରା ଥରେ ଟସ୍ ବା ଥରେ ଗଡ଼ିଲେ, ଗୋଟିଏ ମୁଦ୍ରା ଥରେ ଗଡ଼ିଲେ ଯାହା ସବୁ ଉପାଦାନ ତୁମର ଆସିବ, ଲୁଡୁ ଗୋଟି ଗଡ଼ିଲେ 1 2 3 4 6 ପର୍ଯ୍ୟନ୍ତ ଆସିବ। ଆଉ ମୁଦ୍ରାଟାକୁ ଯଦି ତୁମେ ଥରେ ଗଡ଼େଇବ, ତାହେଲେ ଏଚ୍ କିମ୍ବା ଟି, ହେଡ଼୍ କିମ୍ବା ଟେଲ୍ ଆସିବ। ଏଇ ଦୁଇଟି ଯାକ ଘଟଣା ହେଉଛି ଗୋଟିଏ ସରଳ ଘଟଣା, ଏଥିରେ ଅନ୍ୟ କୌଣସି ଘଟଣା ସଂଯୁକ୍ତ ନାହିଁ। କିନ୍ତୁ ତାପରେ ପ୍ରଶ୍ନ ଆସିଗଲା ଯୌଗିକ ଘଟଣା। ଏଠି ଯୌଗିକ ଘଟଣା ଏକାଧିକ ଉପାଦାନ ବିଶିଷ୍ଟ ଘଟଣା। ଏଇ ଯୌଗିକ ଘଟଣା, ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଆମେ ଯୌଗିକ ଘଟଣା କହୁ। ଉଦାହରଣ, ଦୁଇଥର ମୁଦ୍ରାକୁ ଟଚ୍ କଲେ କିମ୍ବା ଦୁଇଥର ଲୁଡୁ ଗୋଟି ଗଡ଼ିଲେ, ଦୁଇଥର ଲୁଡୁ ଗୋଟି ଗଡ଼ିଲେ ଯାହା ଆମେ ଫଳ ପାଆନ୍ତି, ସେ ପରସ୍ପର ପରିପୂରକ ଥାଏ। ତାମାନେ ଦୁଇଟି ଫଳକୁ ଆମକୁ ନିର୍ଦ୍ଧାରଣ କରିବାକୁ ପଡ଼େ, ଦୁଇଟି ଫଳକୁ ନେଇକି ଆମେ ଗୋଟିଏ ଫଳ ପ୍ରକାଶ କରନ୍ତି। ସେଇଭଳି ଘଟଣା ହେଉଛି ଯୌଗିକ ଘଟଣା। ଯେମିତିକି ତୁମେ ମନେକର ଲୁଡୁ ଗୋଟି ଦୁଇଥର ଗଡ଼ିଲା, ତାହେଲେ ଗୋଟିଏ ଦାନ 1 ପଡ଼ିଲା ବେଳେ ଆଉ ଗୋଟେ 3 ପଡ଼ିଲା, ଇଏ ଗୋଟେ ଘଟଣା, ଇଏ ହେଉଛି ଯୌଗିକ ଘଟଣା। ସେମିତି ଦୁଇଥର ଯଦି ତୁମର ମୁଦ୍ରାକୁ ଟଚ୍ କଲ, ଗୋଟିଏ ଟି ପଡ଼ିଲେ ଆଉ ଗୋଟେ ଏଚ୍ ପଡ଼ିବ, ତାହେଲେ ଏଇଭଳି ସବୁ ଘଟଣା ହେଉଛି ଯୌଗିକ ଘଟଣା। ଏସବୁ ସରଳ ନୁହନ୍ତି, ଏଗୁଡ଼ା ସବୁ ଯୌଗିକ ଘଟଣା। ତାହେଲେ ମୌଳିକ ଘଟଣା, ଯୌଗିକ ଘଟଣା ତୁମର ସରିଗଲା। ଏବେ ପରସ୍ପର ବହିର୍ଭୁକ୍ତ ଘଟଣା, ମାନେ ଏଇ ଦୁଇଟି ଘଟଣା ଗୋଟିଏ ଅନ୍ୟଟିର ବାହାରେ ଥିଲା ପରି ଜଣାପଡ଼େ। ଦୁଇଟି ଘଟଣା E1 ଓ E2, ଯେଉଁଠାରେ E1 ଓ E2 ଦୁଇଟି ସବସେଟ୍ ଏସ୍, ମାନେ ଏସ୍ ରୁ E1 E2 ଆମେ ନେଇଥିବା, କିନ୍ତୁ ଏମାନଙ୍କର ଇଣ୍ଟରସେକ୍ସନ୍ ଫାଇ ହେଇଥିବ। ତାମାନେ ଏମାନଙ୍କର ସାଧାରଣ ଜିନିଷ କିଛି ନଥିବ। ଏଇ ଘଟଣା ଏକଦମ ପରସ୍ପର ଠାରୁ ଅଲଗା। ଯେମିତିକି ଗୋଟିଏ ମୁଁ ତୁମକୁ କହିପାରିବି, ପରୀକ୍ଷାରେ ପାସ୍ ଆଉ ଫେଲ୍ ଇଏ ଦୁଇଟା ସାଧାରଣତଃ ପରିପୂରକ ଘଟଣା ହେଲେ ମଧ୍ୟ ଗୋଟିଏ ଅନ୍ୟଟି ଠାରୁ ସମ୍ପୂର୍ଣ୍ଣ ଅଲଗା। ଯଦି ଗୋଟିଏ ପରୀକ୍ଷାରେ ଆମେ ପାସ୍ କରିବାର ଚାନ୍ସ ଅଛି, ପାସ୍ କରିବାର ହାର ମନେକର 30% ମୋର ପରୀକ୍ଷାରେ ପାସ୍ କରିବା ର ପରସେଣ୍ଟେଜ୍ ମୁଁ ଭାବୁଛି, ତାହେଲେ ଫେଲ୍ ହେବାର ପରସେଣ୍ଟେଜ୍ ହେଉଛି ତୁମର ଯିଏକି 70%। ଇଏ 70 ଆଉ 30 ମିଶିଲେ ପାସ୍ ଆଉ ଫେଲ୍ ଗୋଟିଏ ଏସ୍ର ଦୁଇଟି ପରିପୂରକ ଜିନିଷ, ଗୋଟିଏ ହେଲା ପାସ୍ ଆଉ ଗୋଟିଏ ହେଲା ଫେଲ୍। କିନ୍ତୁ ଇଏ ଦୁଇଟା ଯାକ ମିଶିକି 100 ହେଲେ ମଧ୍ୟ ଇଏ ଦୁଇଟି ବହିର୍ଭୁକ୍ତ ଘଟଣା, କାରଣ ପାସ୍ ସହିତ ଫେଲ୍ର କିଛି ସମ୍ପର୍କ ନାହିଁ, ଫେଲ୍ ସହିତ ପାସ୍ ଇଏ ସ୍ୱତନ୍ତ୍ର ଘଟଣା ଗୋଟିଏ ଗୋଟିଏ। ତେଣୁ ଏମାନେ ଅଣଛେଦୀ। ତେଣୁ E1 ଆଉ E2 ଦୁଇଟି ଘଟଣା, ସେମାନେ ପରସ୍ପର ବହିର୍ଭୂତ ହେବେ ଯେତେବେଳେ E1 ଆଉ E2ର ଇଣ୍ଟରସେକ୍ସନ୍ ତୁମର ଫାଇ ହେଇଯିବ। ଏବେ ଆସିଗଲା ପରିପୂରକ ଘଟଣା। ଏଇ ପରିପୂରକ ଘଟଣାଟି ହେଉଛି E1 E2 ଘଟଣା ଦ୍ୱୟ ପରସ୍ପର ପରିପୂରକ ହେବେ ଯେତେବେଳେ E1 union E2 ସମାନ ଏସ୍ ହେଇଯିବ। ଉଦାହରଣ, ମନେକର ଗୋଟିଏ ମୁଦ୍ରାକୁ ଆମେ ଦୁଇଥର ଟସ୍ କଲେ, ତାହେଲେ ଗୋଟିଏ ହେଡ଼୍ ପଡ଼ିଲେ ଆଉ ଗୋଟିଏ ଟେଲ୍ ପଡ଼ିବ। ଏଇ ହେଡ଼୍ ଆଉ ଟେଲ୍ ହେଉଛି E1 ଆଉ E2। E1 ଘଟଣା ନମ୍ବର 1, ଘଟଣା ନମ୍ବର 2। E1 E2 ଦୁଇଟାଙ୍କର ଆମର ଯଦି ୟୁନିୟନ୍ ବାହାର କରିଦେବା, E1 union E2, ତାହେଲେ ଆମକୁ ଏସ୍ ଆସିଯାଉଛି, ଏଚ୍ ଆଉ ଟି, ଯିଏକି ଏମାନେ ପରିପୂରକ ଘଟଣା ବୋଲି ସୂଚାଯିବ। ଆଉ ଏଇ ଘଟଣା ଗୁଡ଼ିକ ଦୁଇଟି ଘଟଣାକୁ ଆମେ ଯୋଗ କଲେ ତାହେଲେ ସବୁବେଳେ ଉତ୍ତର 1 ହିଁ ପାଇବା। ତାହେଲେ ପରିପୂରକ ଘଟଣା ଗୋଟିଏ ସହିତ ଆଉ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଥାଏ। ତାହେଲେ ଏବେ ଆମେ ଆଉ କିଛି ନୂଆ ଜିନିଷ ଜାଣିବା, ଆଗକୁ ବଢ଼ିବା। ଏବେ ଆମେ 9 ନମ୍ବର ସୂତ୍ରଟିଏ ଜାଣିବା। 9 ନମ୍ବରକୁ ଯିବା। E1 ଓ E2 ଦୁଇଟି ଘଟଣା ଯେତେବେଳେ E1 ଆଉ E2 subset S, ତାହେଲେ ଏତିକି ବେଳେ ଆମ ମନରେ ପ୍ରଶ୍ନ ଉଠେ, E1 E2 ଦୁଇଟି ଘଟଣା ଯିଏକି ସାମ୍ପୁଲ୍ ସେଟ୍ ଏସ୍ରେ ଅଛନ୍ତି, ତାହେଲେ ଆମେ ଏଠି E1 E2 ଦୁଇଟି ଘଟଣାକୁ ପରସ୍ପର ବହିର୍ଭୁକ୍ତ ଘଟଣା ନେଇପାରିବା କିମ୍ବା ପରସ୍ପର ଛେଦି ନେଇପାରିବା। ଯଦି E1 ପରସ୍ପର E1 E2, ତାହେଲେ ପ୍ରଶ୍ନ ଏଠି ମନରେ ଆସିବ, ଯଦି E1 ଓ E2 ପରସ୍ପର ଛେଦି, ପରସ୍ପର ଛେଦି, ଯଦି ପରସ୍ପର ଛେଦି ଏ ଘଟଣା ଦୁଇଟି ହେଲା, ତାମାନେ ଏଠି ଇଣ୍ଟରସେକ୍ସନ୍ ଫାଇ ନୁହଁ। E1 intersection E2 not equal to phi। ଏମାନେ ପରସ୍ପର ବହିର୍ଭୁକ୍ତ ନୁହନ୍ତି, ବହିର୍ଭୂତ ନୁହନ୍ତି, ଏମାନେ ପରସ୍ପର ଛେଦ ଅଛି, ତାମାନେ not equal to FI. ତାମାନେ E1 ଓ E2ର ସାଧାରଣ ଉପାଦାନ ଅଛି। E1 ଓ E2ର, E1 ଓ E2ର ସାଧାରଣ ଉପାଦାନ ଅଛି ବୋଲି ଆମେ ଧରିବା। Not equal to FI ହେଇଛି, ସାଧାରଣ ଉପାଦାନ ଅଛି। ଏମାନେ ପରସ୍ପର ବହିର୍ଭୁକ୍ତ ଘଟଣା ନୁହନ୍ତି, ବହିର୍ଭୂତ ନୁହନ୍ତି, ବହିର୍ଭୂତ ନୁହନ୍ତି। ତାହେଲେ ଏଇ କେସ୍ରେ ଆମର ପି, ଏଇ କେସ୍ରେ ଆମକୁ ବାହାର କରିବାକୁ ସୂତ୍ରଟି ମନେ ରଖିବ, P E1 union E2। ଏଇଠି ୟାର ପ୍ରୋବାବିଲିଟି କେତେ ହେବ? ୟାର ପ୍ରୋବାବିଲିଟି ହେବ P E1 plus P E2, ତାମାନେ probability of E1 plus probability of E2 minus P E1 intersection E2। ଏଠି ଇଣ୍ଟରସେକ୍ସନ୍ଟା ବାହାରି ପାରିବ କେତେ, ଯଦି E1 E2 ଦେଇଥିବ ଆଉ ୟୁନିୟନ୍ ଦେଇଥିବ। ତାହେଲେ ଇଏ ଗୋଟେ ନିୟମ ତୁମେ ବୁଝିବ। ଯେତେବେଳେ E1 E2 ଦ୍ୱୟ ସାଧାରଣ ଉପାଦାନ ଥିବ, ଏଇ ସୂତ୍ରଟି ତାହେଲେ ସେତେବେଳେ ଆପ୍ଲାଏ ହେବ। ଯଦି E1 E2ର ଛେଦ ଫାଇ ହେଇଗଲା, E1 E2 ଦୁଇଟା ବହିର୍ଭୂତ ଘଟଣା ହେଇଗଲା, ସେଇ କେସ୍ରେ କ'ଣ ହେବ? ଯଦି ମନେ ରଖିଥିବ ଏଇ ସୂତ୍ରଟି ମଧ୍ୟ, ଯଦି E1 ଓ E2, ଯଦି E1 ଆଉ E2 ପରସ୍ପର ବହିର୍ଭୂତ, ପରସ୍ପର ବହିର୍ଭୂତ ଘଟଣା, ତାମାନେ E1 E2ରେ କୌଣସି ସାଧାରଣ ଉପାଦାନ ବା ସାଧାରଣ ଜିନିଷ ନାହିଁ, ପରସ୍ପର ବହିର୍ଭୂତ, ତାହେଲେ ତୁମେ ଜାଣିଯିବ ଯେ E1 intersection E2 ସମାନ ଫାଇ। ଏଠି E1 E2ର ଇଣ୍ଟରସେକ୍ସନ୍ ସାଧାରଣ ଉପାଦାନ କିଛି ବି ନାହିଁ। ଏବେ ଆମେ ବୁଝିବା E1 intersection E2 ସମାନ ଫାଇ ହେଲେ ତାମାନେ ଏମାନେ ପରସ୍ପର ବହିର୍ଭୂତ, ପରସ୍ପର ବହିର୍ଭୂତ ହେଲେ ସେତେବେଳେ ୟୁନିୟନର ମୂଲ୍ୟ କେତେ ହେବ? ଏମାନେ ତ ପରସ୍ପର ବହିର୍ଭୂତ ହେଇଗଲେ, ଏଙ୍କର ଇଣ୍ଟରସେକ୍ସନ୍ ତ ଜିରୋ ହେଇଗଲା। ତାହେଲେ ସେତେବେଳେ P E one union E two, E one union E two କେତେ ହେବ ନା ସେତେବେଳେ ଇଏ ଦି ୟୁନିୟନର ମୂଲ୍ୟ ଆସିଯିବ P E one plus P E two। E one E tour ମୂଲ୍ୟ ଆସିଗଲା ୟୁନିୟନର ମୂଲ୍ୟ ସହିତ ସମାନ, କାରଣ ସେଠି ଇଣ୍ଟରସେକ୍ସନ୍ ଫାଇ ହେଇଗଲା। ତାହେଲେ ଇ ୱାନ୍ ଆଉ ଇ ଟୁ ଘଟଣା ଦ୍ୱୟ ସୂତ୍ର ତୁମେ ମନେ ରଖିଗଲ। ଆଉ ଥରେ ସେଇ ସୂତ୍ର କହିଦେଉଛି, P E one union E two P E one plus P E two ହେବ ଯେତେବେଳେ ଇଣ୍ଟରସେକ୍ସନ୍ ଫାଇ ହେଇଗଲା। କିନ୍ତୁ P E one union E two ସମାନ P E one plus P E two minus P set ଥିଓରିରେ ତୁମେ ଏ ସୂତ୍ର ଜାଣିଛ, E one intersection E two ଯେତେବେଳେ ଏମାନେ ବହିର୍ଭୂତ ନୁହନ୍ତି, ଅର୍ଥାତ୍ ଏମାନଙ୍କର ଛେଦ ଅଛି, ଏମାନେ ପରସ୍ପର ବହିର୍ଭୂତ ଘଟଣା ନୁହନ୍ତି। ତୁମକୁ ଆଉ ଗୋଟେ ସୂତ୍ର ଏବେ ମୁଁ କହୁଛି, ଏଇଟା ଲାଷ୍ଟ ସୂତ୍ର, ମନ ଦେଇକି ଟିକେ ଧ୍ୟାନ ଦେଇକି ସେକାରେ ଶୁଣ। ମନେକର ଗୋଟିଏ ଘଟଣା ଇ, ମନେକର ଏକ ଘଟଣା ଇ, ଗୋଟିଏ ଘଟଣା ଇ, ଏହାର ପରିପୂରକ ଘଟଣାଟି ସବୁବେଳେ କ'ଣ ହେବ? ଇ ଡ୍ୟାସ୍ ବା ଇର ବାର। ଏହାର ପରିପୂରକ ଘଟଣାଟି, ଗୋଟିଏ ଘଟଣା ଇ ହେଲେ ଏହାର ପରିପୂରକ ଘଟଣାଟି ଇ ବାର କିମ୍ବା ଇ ଡ୍ୟାସ୍ ହୁଏ। ତାହେଲେ ଯଦି ଇ ଆଉ ଇ ଡ୍ୟାସ୍ ପରସ୍ପର ପରିପୂରକ ହେଇଗଲେ, ସେତେବେଳେ ତୁମେ ମନେ ରଖିବ ଯେ ପି ପ୍ରୋବାବିଲିଟି ଅଫ୍ ଇ ମାନେ ଘଟଣା plus probability P E dash ଘଟଣା, ତାର ପରିପୂରକ ଘଟଣା ସଦାସର୍ବଦା ୱାନ୍ ହିଁ ହୁଏ। ଇଏ ଗୋଟେ ବଡ଼ ସୂତ୍ର, ସବୁବେଳେ ଏଇଟା ତୁମେ ମନେ ରଖିବ। ତାହେଲେ ସାମ୍ପୁଲ୍ ସେଟ୍ରୁ ତୁମେ ଜାଣିଯିବ ଯେ ସାମ୍ପୁଲ୍ ସେଟ୍ରେ କ'ଣ ଦେଇଛି, ଇଣ୍ଟରସେକ୍ସନ୍ ଅଛି ନା ନାହିଁ। ଇଣ୍ଟରସେକ୍ସନ୍ ନଥିଲେ କେଉଁ ସୂତ୍ର, ଇଣ୍ଟରସେକ୍ସନ୍ ଫାଇ ହେଇଥିଲେ କେଉଁ ସୂତ୍ର, ଏଇ ସୂତ୍ରଟି ପଡ଼ିବ। ଇଣ୍ଟରସେକ୍ସନ୍ ଯଦି ଥାଏ କେଉଁ ସୂତ୍ର ପଡ଼ିବ? ଏଇ ସୂତ୍ରଟି ପଡ଼ିବ। ଇଣ୍ଟରସେକ୍ସନ୍ ନଥିଲେ P union P E one union E two, P E one plus P E two ହେଇଯିବ। ଇଣ୍ଟରସେକ୍ସନ୍ ଦେଇଥିଲେ P E one plus P E two, ଏଠି P for probability, minus P E intersection E one intersection E two ହେଇଯାଏ। ତାହେଲେ ଏଇଭଳି ଜିନିଷକୁ ନେଇକି ତୁମେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ସଲ୍ଭ କରିବ। ତାହେଲେ ଆଜି ମୁଁ ଯେତିକି ତୁମକୁ ସୂତ୍ର ଶିଖେଇଦେଲି, ଏସବୁ ସୂତ୍ର ତୁମେ ମନେ ରଖିବ। ପ୍ରୋବାବିଲିଟିର ଆଉ କିଛି ପ୍ରଶ୍ନ, ତା ସହିତ ତୁମର ଗୋଟେ ଏକ୍ସରସାଇଜ୍ ଏଠି ଦେଇଛି। ଏଇ ଏକ୍ସରସାଇଜ୍ରେ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି। ତୁମ ବହି ଏକ୍ସରସାଇଜ୍, ଏଇ ଏକ୍ସରସାଇଜ୍ରେ 14ଟି ପ୍ରଶ୍ନ ଅଛି। ଏଇ 14ଟି ପ୍ରଶ୍ନରୁ କିଛି ବି ପ୍ରଶ୍ନ ପରୀକ୍ଷାରେ ଆସିପାରେ। ମୁଁ ଆଉ ଗୋଟିଏ ଭିଡ଼ିଓରେ ତୁମକୁ ଏ ପ୍ରଶ୍ନ ଗୁଡ଼ିକର କେମିତି ସମାଧାନ କରିବ ସେ ବିଷୟରେ ଶିଖେଇବି। ତାପରେ ଆମେ ପଞ୍ଚମ ଅଧ୍ୟାୟ ପଢ଼ାଇବା, ପରିସଂଖ୍ୟାନ। ତାହେଲେ ଆଜିରେ ଏଇ କ୍ଲାସ୍ଟି ତୁମର ଯେଉଁ ଆମେ ପଢ଼ୁଥିଲେ ସମ୍ଭାବ୍ୟତା, ଇଏ ସରିଲାନି, ଆହୁରି କିଛି ଜିନିଷ ବାକି ରହିଗଲା। ତେଣୁ ଆଉ ଗୋଟିଏ କ୍ଲାସ୍ରେ ଆମେ ତୃତୀୟ ଭିଡ଼ିଓ ମୁଁ ନିଶ୍ଚୟ ତୁମ ପାଇଁ ତିଆରି କରିବି। ପରିସଂଖ୍ୟାନ ପୂର୍ବରୁ ଆଉ ଗୋଟିଏ ଭିଡ଼ିଓ, ଆଉ ଗୋଟିଏ ଭିଡ଼ିଓରେ ତୁମ ସହିତ ଇଏ ତୁମର ସମ୍ଭାବ୍ୟତା ଚାପ୍ଟରଟି ମୁଁ ଶେଷ କରିବି। ଆଜି ଯେତିକି ବି ସୂତ୍ର ମୁଁ ତୁମକୁ ଶିଖେଇଦେଲି ଆଉ ଯେତିକି ତୁମ ସହିତ ସେୟାର କଲି, ତୁମେମାନେ ନିଶ୍ଚୟ ଦେଖିବ। ଆଶା କରୁଛି ଇଏ ତୁମର ପରୀକ୍ଷା ପାଇଁ ନିଶ୍ଚୟ ସାହାଯ୍ୟ କରିବ। ଏଇସବୁ ଜିନିଷ ଗୋଟି ଗୋଟି କରି ତୁମେ ଧ୍ୟାନ ସହକାରେ ବୁଝିବ, ଜମା ବି କଷ୍ଟ ନୁହଁ। କିନ୍ତୁ ସିମ୍ପଲ୍ ଉପାୟରେ ଯେଉଁଗୁଡ଼ା ଦେଇଥିବ, ସର୍ଟ କ୍ୱେଶ୍ଚନ୍ ଥିଲେ ତୁମ ପାଇଁ ସହଜ। ଟିକିଏ ଲଙ୍ଗ୍ ଟାଇପ୍ ଆସିଗଲେ ଏଇସବୁ ସୂତ୍ର ଗୁଡ଼ାକୁ ତୁମେ ଉପଯୋଗ କରିବ। ସୂତ୍ର ଗୁଡ଼ା ଆଗେ ଦେଖିନିଅ। ଆଉ ଗୋଟିଏ ଭିଡ଼ିଓରେ ମୁଁ ତୁମର ଏଇ ଚାପ୍ଟର ଶେଷ କରିବି। ତାହେଲେ ପଢ଼ାପଢ଼ି ସବୁ ଧ୍ୟାନ ସହକାରେ ଆରମ୍ଭ କରିଦିଅ, ଜମା ବି ହଲଚଲ ହୁଅନି। ବେଶୀ ସମୟ ଆଲତୁ ଫାଲତୁ ଭିଡ଼ିଓ ସବୁ ନ ଦେଖିକି, ମୋବାଇଲରେ ଗେମ୍ ଫେମ୍ ନ ଖେଳି ବରଂ ଏ ପାଠପଢ଼ା ଭିଡ଼ିଓ ଗୁଡ଼ିକ ଦେଖ। ତୁମ ପରୀକ୍ଷା ପାଇଁ ଖୁବ୍ ସହାୟକ ହେବ, ତୁମ ପରୀକ୍ଷା ନିଶ୍ଚୟ ଭଲ ହେବ। ଏ ଆଶା ରଖି ମୁଁ ଆଜିର ପାଠପଢ଼ାକୁ ଶେଷ କରୁଛି। ଜୟ ଜଗନ୍ନାଥ।